ଏଣିକି ଗ୍ରାଜୁଏସନ୍ ପରେ କରିପାରିବେ ପିଏଚ୍ଡି। ଏଣିକି ଗ୍ରାଜୁଏସନ୍ ପରେ କରିପାରିବେ ପିଏଚ୍ଡି ପିଲାମାନେ। ଏଣିକି ପିଏଚ୍ଡି ପାଇଁ ଆବଶ୍ୟକ ନାହିଁ ମାଷ୍ଟର ଡିଗ୍ରୀ। ଆମେ କ'ଣ କରୁଥିଲେ ନା, ଗ୍ରାଜୁଏସନ୍ ବା ବିଏ 3 ବର୍ଷର ଥିଲା, ବିଏସ୍ସି 3 ବର୍ଷର ଥିଲା, ବିକମ୍ 3 ବର୍ଷର ଥିଲା। ଆମେ ତାପରେ ମାଷ୍ଟର ଡିଗ୍ରୀ କରୁଥିଲେ, ଏମ୍ଏ, ଏମ୍ଏସ୍ସି, ଏମ୍କମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଦରକାର ନାହିଁ ପିଏଚ୍ଡି ପାଇଁ ଏମ୍ଏ। ତ କ'ଣ ପରିବର୍ତ୍ତନ ହେଲା ୟୁଜିସି ନା, ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପରିବର୍ତ୍ତନ କରିଛି। 4 ବର୍ଷର ଗ୍ରାଜୁଏସନ୍ ପରେ କରିହେବ ଡକ୍ଟରେଟ୍। ଡକ୍ଟରେଟ୍ ମାନେ ପିଏଚ୍ଡି। ନୂତନ ଶିକ୍ଷାନୀତି 2020ରେ ପିଏଚ୍ଡି କରିବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଗ୍ରାଜୁଏସନ୍ କରୁଥିବା ଛାତ୍ରଛାତ୍ରୀ ପିଏଚ୍ଡି କରିବା ପାଇଁ ଆଉ ମାଷ୍ଟର ଡିଗ୍ରୀ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ପିଲାମାନେ 4 ବର୍ଷର ଗ୍ରାଜୁଏସନ୍ ପାଠ୍ୟକ୍ରମ କରିବେ, ସେ ସିଧାସଳଖ ପିଏଚ୍ଡି କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ 4 ବର୍ଷର ଗ୍ରାଜୁଏସନ୍ 3 ବର୍ଷରେ ବି ଜଣେ କରିପାରିବ, 4 ବର୍ଷର। କିନ୍ତୁ 4 ବର୍ଷର ଯିଏ କରିବ, ସେ ଏଇ ଗ୍ରାଜୁଏସନ୍ ପରେ ସେ ସିଧାସଳଖ ପିଏଚ୍ଡି କରିପାରିବେ। 4 ବର୍ଷର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ 3 ବର୍ଷର ସ୍ନାତକୋତ୍ତର ପାଠ୍ୟକ୍ରମ ବନ୍ଦ ହେବ ନାହିଁ ବୋଲି ୟୁଜିସି ଅଧ୍ୟକ୍ଷ କହିଛନ୍ତି। ଯେପର୍ଯ୍ୟନ୍ତ 4 ବର୍ଷର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନ ହୋଇଛି, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ନ ହୋଇଛି, ସେ ପର୍ଯ୍ୟନ୍ତ 3 ବର୍ଷର ସ୍ନାତକୋତ୍ତର ଚାଲିବ। ଠିକ୍ ଅଛି। ତେଣୁ ଆଉ ଡରିବାର ନାହିଁ ଯେ ଆମର ଯେଉଁ 3 ବର୍ଷ ଚାଲିଛି, ସେ 3 ବର୍ଷ ଚାଲିବ ଯେପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ନ ହୋଇଛି। ଦୀର୍ଘ ଦିନ ଧରି ସ୍ନାତକୋତ୍ତର କାର୍ଯ୍ୟକ୍ରମ ପାଇଁ ୟୁଜିସି ଏକ ନୂତନ ପାଠ୍ୟକ୍ରମ ଏବଂ କ୍ରେଡିଟ୍ ଢାଞ୍ଚା ପ୍ରସ୍ତୁତ କରିବାରେ ନିୟୋଜିତ ଥିଲା। ୟୁଜିସି ଦ୍ୱାରା ଜାରି ହୋଇଥିବା ନୂତନ ପାଠ୍ୟକ୍ରମ ଅଧୀନରେ ପିଲାମାନେ କ'ଣ କରିବେ ନା, ପିଲାମାନେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସୁବିଧା ପାଇବେ, ଯାହା ଅଧୀନରେ ବର୍ତ୍ତମାନ 4 ବର୍ଷର ସ୍ନାତକୋତ୍ତର କରିବାରେ ଛାତ୍ରଛାତ୍ରୀମାନେ ପିଏଚ୍ଡି କରିବାକୁ ସକ୍ଷମ ହେଉଛନ୍ତି। ତେଣୁ 4 ବର୍ଷ ପରେ, ମାନେ ସ୍ନାତକ କରିବା ପରେ ତେଣୁ ସେମାନେ ପିଏଚ୍ଡି କରିପାରିବେ, ଆଉ ମାଷ୍ଟର ଡିଗ୍ରୀ କରିବାକୁ ପଡ଼ିବ ନାହିଁ। ଆଉ ସେମାନଙ୍କୁ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମରେ ଆଡ଼ମିସନ୍ ନେବାକୁ ପଡ଼ିବ ନାହିଁ। ତେଣୁ ହୋଇଥିବା ଦ୍ୱାରା ଜାରି ହୋଇଥିବା ନୂତନ ପାଠ୍ୟକ୍ରମ ଏବଂ କ୍ରେଡିଟ୍ ଫ୍ରେମୱାର୍କରେ ଆଧାରିତ କ୍ରେଡିଟ୍ ସିଷ୍ଟମ ପରିବର୍ତ୍ତନ କରାଯାଇଛି। ଏହା ବ୍ୟତୀତ 4 ବର୍ଷ କିମ୍ବା 8 ସେମିଷ୍ଟାର, ମାନେ 4 ବର୍ଷରେ 8ଟା ସେମିଷ୍ଟାର, ଏବେ ହେଉଥିଲା 3 ବର୍ଷରେ 6ଟି ସେମିଷ୍ଟାର, ବର୍ତ୍ତମାନ 4 ବର୍ଷରେ 8ଟା ସେମିଷ୍ଟାର ହେବ। ସେ 8ଟା ସେମିଷ୍ଟାର ସମାପ୍ତ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକୋତ୍ତର ଡିଗ୍ରୀ ପ୍ରଦାନ କରାଯିବ। ତେଣୁ କ'ଣ ହେଲା ନା, ଚତୁର୍ଥ ବର୍ଷ ପରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ 6ଟି ସେମିଷ୍ଟାରରେ 75% କିମ୍ବା ଅଧିକ ମାର୍କ ପାଇଛନ୍ତି, ସେମାନେ ରିସର୍ଚ୍ଚ ଷ୍ଟ୍ରିମ୍ ବାଛିପାରିବେ। ରିସର୍ଚ୍ଚ ମାନେ ପିଏଚ୍ଡି ଷ୍ଟ୍ରିମ୍ ବାଛିପାରିବେ। ତେଣୁ ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ, ଯେମିତି ସମସ୍ତେ ଜାଣନ୍ତୁ ଯେ ଗ୍ରାଜୁଏସନ୍, ବିଏ, ବିଏସ୍ସି, ବିକମ୍ 4 ବର୍ଷ ପରେ ଆଉ ଏମ୍ଏ କରିବାକୁ, ଏମ୍ଏସ୍ସି କରିବାକୁ, ଏମ୍କମ୍ କରିବାକୁ ପଡ଼ିବ ନାହିଁ। ସିଧାସଳଖ ସେମାନେ ପିଏଚ୍ଡି କରିପାରିବେ। ଏଇଟା ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଗୋଟିଏ ନିର୍ଦ୍ଦେଶ। ତେଣୁ ଏହା ଲାଗୁ ହେବାକୁ ଯାଉଛି। ତେଣୁ ସମସ୍ତେ ଆଶ୍ୱସ୍ତି ଫିଲ୍ କରି ଆଗକୁ ଚାଲନ୍ତୁ ଏବଂ ନିଜର କ୍ୟାରିୟର ତିଆରି କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.